ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ବିଶ୍ଵକର୍ମା ପୂଜା, ତ ମୋ ତରଫରୁ ଆପଣମାନଙ୍କୁ ହାପି ବିଶ୍ଵକର୍ମା ପୂଜା। ବିଶ୍ଵକର୍ମା ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ମୋତେ ସବୁବେଳେ ମିଳୁଥାଉ ଏମିତି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବେଶୀ ବି କିଛି ଭିଡ଼ିଓ ବନଉନି। ଆଉ କ'ଣ ପାଇଁ ଆଜି ଆମର ବିଶ୍ଵକର୍ମା ପୂଜା ହେବନି, ଆଉ କ'ଣ ପାଇଁ ଆଜି ବେଶୀ କିଛି ପାଳନ ହେବନି, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯାହା କିଛି ଆଜି ହେବ, ମୁଁ ସେଇ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଆପଣମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଫୁଲ୍ ୱାଚ୍ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ଷା, ପାଗ ପୁରା ଖରାପ କରି ରଖିଛି ଆଉ ବର୍ଷା ବହୁତ ଜୋର ହେଉଛି। ଆଉ ସକାଳୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ମୋ ତୁଳସୀ ଗଛ ଚଉରା ଭାଙ୍ଗିଗଲା ବର୍ଷାରେ, ଆଉ ମାଟିରେ ତ ବନାହେଇଛି, ସେଥିପାଇଁ ଭାଙ୍ଗିଗଲା ଚଉରା। ବୋଉ ତାଙ୍କର ଏଠି ପୂଜା କରୁଛନ୍ତି। ଏବେ ଠାକୁର ପୂଜା ସରିଲା, ତ ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ତ ବୋଉ ତାଙ୍କର ପୂଜା ସାରି ଆସି ତ ସକାଳୁ ତ ପୂଜା ସରିଲାଣି ଆଉ ବୋଉ ପୂଜା କରିସାରିଲାଣି। ଆଉ ଏପଟେ ମୁଁ ବସେଇଥିଲି ପାଏସ ବସେଇଥିଲି, ତ ମୁଁ ଭାବିଲି ଉତରି ଯାଇଥିବ, ସେଥିପାଇଁ ମୁଁ ଦେଖିବା ପାଇଁ ଆସିଥିଲି ଆଉ ପାଏସ ଉତରି ନଥିଲା। ତ ଆଜି ଆମର ହେବ ପୁରୀ ଆଉ ପାଏସ, ଆଉ କିଛି ଗୋଟେ ଭଜା ହେବ, ମିକ୍ସ ଭଜା। ତ ପାଏସ ହେଇ ଆସିଲାଣି, ଚାଉଳ ଗୁଡ଼ା ଫିଟିଗଲାଣି, ତ କିଛି ସମୟ ପରେ ହେଇଯିବ। ଆଉ ଏପଟେ ଆଜି ଆମର ସକାଳୁ ବ୍ରେକଫାଷ୍ଟ ହେଉଛି ସୁଜି ଉପମା। ତ ଆଜି ତ ବେଶ କିଛି ପିଆଜ ରସୁଣ ଖିଆ ହେବନି, ତ ସେଥିପାଇଁ ସୁଜି ଉପମା ସକାଳୁ ବ୍ରେକଫାଷ୍ଟ। ଆଉ ଲଞ୍ଚରେ ହେଉଛି ପୁରୀ ଆଉ ପାଏସ ଆଉ କିଛି ଭଜା ହେବ। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା। ତ ମୁଁ ବ୍ରେକଫାଷ୍ଟ ଏଇନା କରିବି। ତ ଟାଇମ୍ ବି ହେଇଗଲାଣି, ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ତ ମୁଁ ମିଠା ଗୋଟେ ଆଣିଛି ଆଉ ଲଡ଼ୁ ଥିଲା, ତ ଲଡ଼ୁ ଆଣିଛି ଆଉ ସୁଜି ଉପମା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ପାଏସ ହେଇ ଆସିଲାଣି ଆଉ ମୁଁ ଟିକେ ହେଉଛି କ୍ଷୀର, ଗରମ କ୍ଷୀର କାଢ଼ୁଥିଲି, ତ କାଜୁ ଗୁଡ଼ା ବତୁରେଇବା ପାଇଁ। ଆଉ ମୁଁ କ୍ଷୀର ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ପାଏସରେ ଦେବି, ତ ସେଥିପାଇଁ ମୁଁ କ୍ଷୀର କାଢ଼ୁଥିଲି। ଆଉ ଏପଟେ ମୁଁ ତେଲ କଡ଼ା ମୁଁ ଗରମ କରିଦେଇଛି ତ ପୁରୀ ଛାଣିବା ପାଇଁ। ତ ମୁଁ ପୁରୀ ଏବେ ଛାଣୁଛି। ତ ମୁଁ କ'ଣ କ'ଣ କରୁଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ।
In the midnight glow where the stars align, we lose ourselves in the rhythm divine. Underneath the sky painted with dreams, we're chasing the echoes of silent screams. Caught in the spell of the cosmic night, where fantasies bloom in the pale moonlight, we'll let go of all that we know and dance in the stardust gentle flow. Dancing in the stardust, we're weightless and free in a world of wonders. Just you and me, lost in the moment. Our spirits ignite as we twirl in the magic of the cosmic light. Among constellations, we'll find our way. Through the celestial symphony, we'll sway. With every step, we leave our cares behind.
ଆଉ ପଟେ ବୋଉ ପରିବା କାଟୁଥିଲେ, ଝୁଡ଼ୁଙ୍ଗ କାଟୁଥିଲେ। ତ ଆଜି ବେଶୀ କିଛି ପରିବା ନଥିଲା, ସେଥିପାଇଁ ଆଜି ଝୁଡ଼ୁଙ୍ଗ ଭଜା ହେବ ଆଉ ପାୟସ ହେଇଛି ଆଉ ପୁରୀ, ଏତିକି ହିଁ ଆଜି ହେବ ଆଇଟମ୍, ଆଉ କିଛି ନାହିଁ। ତ ଏବେ ଆମର ପାୟସ ହେଇଗଲାଣି ଆଉ ପୁରୀ ତ କେତେବେଳୁ ହେଇସାରିଛିନି ଆଉ ପାୟସ ଗୁଡ଼ା ହେଇନଥିଲା। ତ ଏବେ ପାୟସ ଗୁଡ଼ା ହେଇ ଆସିଲାଣି ଆଉ ବହଳିଆ ବି ହେଇଗଲାଣି। ତ ଏବେ ମୁଁ ତଳକୁ କାଢ଼ି ନେବି। ଏପଟେ ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ସମସ୍ତେ ଖାଇସାରିଲେଣି ଆଉ ମୁଁ ଖାଇନଥିଲି, ଟିକେ ଶୋଇଯାଇଥିଲି, ଟାୟାର୍ଡ଼ ଲାଗୁଥିଲା। ତ ମୁଁ ପାୟସ କାଢ଼ିଛି ଆଉ ମୁଁ ପୁରୀ ଚାରିଟା ନେଇଛି, ବେଶୀ ବି ଖାଇତେ ଇଚ୍ଛା ହେଉନି ଆଉ ଟାଇମ୍ ବି ବହୁତ ହେଇଗଲାଣି, ମୁଁ ଶୋଇଯାଇଥିଲି। ଆଉ ଗୋଟେ ପାୟସ ଅଛି, ତ ଚାଲନ୍ତୁ ଏବେ ଖାଇନେବା।
ଏବେ ଫ୍ରେଣ୍ଡସ୍, ମୁଁ ଟିକେ ଖାଇସାରିଲା ପରେ ମୁଁ ଟିକେ ବଗିଚାକୁ ପଳେଇ ଆସିଛି। ତ ଏବେ ବର୍ଷା ହେଉନି, ତ ପୁରା କ୍ଲିୟର କରିଦେଇଛି ବର୍ଷା। ତ କେମିତି ବଗିଚା ପୁରା ଗଛ ପୁରା ଚାରିଆଡ଼େ ହେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି, ଗଛ ହେଇଯାଇଛି ଚାରିଆଡ଼େ। ବଗିଚାରେ କ'ଣ କ'ଣ ଲଗା ହେଇଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏବେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଟିକେ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ।